ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଦଳୀୟ କାର୍ଯ୍ୟାଳୟଠାରେ ବିରାଟ ସମାବେଶ ହୋଇଯାଇଛି। ଶହ ଶହ ମହିଳାମାନଙ୍କୁ ନେଇ ଏହି ନାରୀ ଅଧିକାର ଓ ନାରୀ ସୁରକ୍ଷା ପରେ ଗର୍ଜିଥିଲା ବିଜେଡି। କାର୍ଯ୍ୟକ୍ରମରେ ପିପିଲି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନା ରାଣୀ ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଗିନ ଛୁରିଆ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ପୁରୀ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀଙ୍କ ସହ ପିପିଲିର ପୂର୍ବତନ ବିଧାୟକ ତଥା ବିଜେଡି ନେତା ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଥିଲେ। ମୋହନ ସରକାର ମହିଳାମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଛି ବୋଲି ଅଭିଯୋଗ ଆଣି ଉଜ୍ଜଳା ଯୋଜନାରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ସହ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଓ ଆୟୁଷ୍ମାନ ଭାରତ ଯୋଜନାରେ ଲୋକେ କିଛି ସୁବିଧା ପାଉନାହାନ୍ତି ବୋଲି କହି ବିଜେପି ସରକାରଙ୍କୁ ମଞ୍ଚରୁ ଟାର୍ଗେଟ କରିଥିଲା ବିଜେଡି। ଏହାସହ ମହିଳାଙ୍କ ସୁରକ୍ଷା ଓ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ବୋଲି କହିଛନ୍ତି ସ୍ନେହାଗିନ ଛୁରିଆ। ମହିଳାଙ୍କୁ ଯୌନ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର ବୋଲି କହିବା ସହ ବିଜେପି ସରକାରଙ୍କୁ ଧୋକାବାଜ ସରକାର ବୋଲି କହି ତାତ୍ସଲ୍ୟ କରିଥିଲେ ନେତୃବୃନ୍ଦ। 2023ରେ ମହିଳା ସଂରକ୍ଷଣ ବିଲ୍କୁ 2024ରେ କାହିଁକି ଲାଗୁ କଲ ନାହିଁ ବୋଲି ବିଜେପି ସରକାରକୁ ରୁଦ୍ର ମହାରଥୀ ପ୍ରଶ୍ନ କରି ଆଗାମୀ ଦିନରେ ଲୋକେ ଏହାର ଜବାବ ନିଶ୍ଚିତ ଭାବରେ ଦେବେ ବୋଲି ସେ କହିଛନ୍ତି। Bureau report, Pipili news.
Delang ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାଙ୍କ ଉପସ୍ଥିତିରେ ଆଜି ହକ୍ର ଲଢ଼େଇ, ଅଧିକାରର ଲଢ଼େଇ, ମହିଳାମାନଙ୍କର ସମ୍ମାନର ଲଢ଼େଇ, ସୁରକ୍ଷାର ଲଢ଼େଇ ଆଜି ଏଇଠି ହେଇଛି। ଏବଂ ଯେଉଁ ମା ମାନେ ହଜାର ହଜାର ସଂଖ୍ୟାରେ ଏଇଠି ଉପସ୍ଥିତ ହେଇ ସରକାରଙ୍କ ଉପରେ କ୍ଷୋଭ କରିଛନ୍ତି, ତାଙ୍କ ଉପରେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟିଏ ଶୁଭ ସୂଚନା। ଆଜି ଏଇ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରାଯାଉଛି। ଲୋକଙ୍କ ସରକାର କହୁଛନ୍ତି, କ'ଣ ମହିଳାଙ୍କ ସାଙ୍ଗରେ ଅଛନ୍ତି ଏଇ ସରକାର? କ'ଣ ଦଳିତଙ୍କ ସାଙ୍ଗରେ ଅଛନ୍ତି ଏଇ ସରକାର? କୃଷକ ସାଙ୍ଗରେ ଅଛନ୍ତି? ଆଦିବାସୀଙ୍କ ସହିତ ଅଛନ୍ତି? ଖଟିଖିଆ ମଜୁରିଆଙ୍କ ସହିତ ଅଛନ୍ତି? କାହା ସହିତ ଅଛନ୍ତି? ଲୋକଙ୍କ ସରକାର କେବଳ ମାଫିଆଙ୍କ ସରକାର, ମାନେ ଲୋକଙ୍କ ସରକାର ନୁହନ୍ତି। ତେଣୁ ଆଜି ଯେଉଁ ଉତ୍ସବ ପାଳନ କରୁଛନ୍ତି, ଏଇଟା ହେଉଛି ଏ ଅଞ୍ଚଳର ଓଡ଼ିଆ ଅସ୍ମିତାକୁ ଅପମାନ, ମହିଳାଙ୍କୁ ଅପମାନ, ଏ ଅଞ୍ଚଳର ଜନସାଧାରଣଙ୍କୁ ଅପମାନ। ଯେତେବେଳେ ମହିଳାର ସୁରକ୍ଷା ଦେଇପାରୁନାହାନ୍ତି, ଯେତେବେଳେ ଓଡ଼ିଶା ଭାରତବର୍ଷରେ ଯୌନ ନିର୍ଯାତନାରେ 1 ନମ୍ବର ହେଇଛି, ଯେଉଁ ସମୟରେ ଅପରାଧିକ ହିଂସା ହେଉଛି, ଭିଡ଼ ହିଂସାରେ ପୋଲିସକୁ ପିଟି ପିଟି ମାରି ଦିଆହେଉଛି ପୋଲିସ ସାମ୍ନାରେ, ସେଇ ଜାଗାରେ ଅପରାଧ ନିୟନ୍ତ୍ରଣ ହେଇପାରୁନାହିଁ, ସେଇ ସ୍ଥାନରେ କୃଷକମାନଙ୍କର ଧାନ ବିକ୍ରି ହେଇପାରୁନାହିଁ, ଟୋକନ ସମସ୍ୟା ରହୁଛି, ଅଭାବୀ ବିକ୍ରି ରହୁଛି, ଯେଉଁଠି ବୁଢ଼ା ବୁଢ଼ୀ ମା ବାପା ତାଙ୍କର ଭତ୍ତା ପାଉନାହାନ୍ତି, ସେଇ ସରକାର ବେଲଜ୍ଜା ସରକାର, ଅପାରଗ ସରକାର ଏବଂ ମୂକବଧିର ସରକାର। ଏଇ ସରକାରକୁ ଧିକ୍। ତେଣୁ ଆଜି ନାରୀମାନଙ୍କୁ ସଚେତନ କରୁଛୁ ଆମେ, ତାଙ୍କ ଜାଗରଣ କରାହେଉଛି ଯେ ଏଇ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନାହିଁ, 33% ରିଜର୍ଭେସନ୍ ଦେଇପାରିଲାନି। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଆଗକୁ ଯିବ, ଆହୁରି ଶାଣିତ ହେବ, ପରିବାର ପର୍ଯ୍ୟନ୍ତ ଯିବ। ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଗାଦି ନ ଛାଡ଼ିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ସରକାରର ବିନାଶ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇ ତାଙ୍କର ଆନ୍ଦୋଳନ ଜାରି ରଖିବେ। ଆହୁରି ଆନ୍ଦୋଳନ ତୀବ୍ରତର କରାହେବ। ଅପରାଧ ସମାଜରେ ବଢ଼େ ଯେତେବେଳେ ଗରିବ ଗରିବ ହୁଏ, ଧନୀ ଧନୀ ହୁଏ, ସେଇ ସମୟରେ ଏଇ ମହିଳାମାନେ ହିଁ ପୁରୋଧା ହେବେ ଭାରତୀୟ ଜନତା ପାର୍ଟିର ସରକାରକୁ ସମାଧି ଦେବାରେ।
ଶୁଭ ସଂକେତ ଏଇଟା। ଏତେ ପରିମାଣରେ ମା, ମାଉସୀ, ଭଉଣୀମାନେ ଏଠି ଯୋଗଦାନ କଲେ, ଜାଗା ହେଲାନି, ରାସ୍ତାରେ ଠିଆ ହେଲେ। ତେଣୁ ସ୍ୱର୍ଗତ ମହାରଥୀ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ନବୀନ ପଟ୍ଟନାୟକଙ୍କର ସମସ୍ତ ସ୍ୱପ୍ନକୁ ପୂରଣ କରିବାକୁ ପୁଣି ମା ମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ଏକତ୍ରିତ ହେଇଥିଲେ ଇଏ ସରକାରଙ୍କର ଦୁର୍ନୀତି, ଇଭିଏମ୍ ଦୁର୍ନୀତି ଏବଂ ଅଧର୍ମ ଅନ୍ୟାୟ ବାଟରେ ଯାଇ ଏମାନେ କେବଳ ସରକାରକୁ ହାତେଇଛନ୍ତି। ତେଣୁ ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏମାନଙ୍କର ବିନାଶ କାଳ ଆସିଗଲାଣି, ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ପୁଣି ଥରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗାଦିରେ ବସିବ, ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାବାସୀଙ୍କର ଯେତେ ସ୍ୱପ୍ନ ସବୁ ଦ୍ରୁତ ଗତିରେ ଆଗେଇ ଆସୁଥିଲେ, ପୁରୀଠୁ ପଟ୍ଟାମୁଣ୍ଡାଇ ଯେକୌଣସି ମନ୍ଦିର ହେଉ, ସ୍କୁଲ ହେଉ, ବିଦ୍ୟାଳୟ ହେଉ, ଆପଣମାନେ ଦେଖିବେ କେତେ ଯେ କାମ ହେଇଥିଲା, ପ୍ରଗତି ଉନ୍ନତିର ସୋପାନରେ ଚଢ଼ି ଚଢ଼ି ଯାଇଥିଲେ, କଳ୍ପନା କରିହେବନି। ଆମେ ଏବେ ଝୁରୁଛନ୍ତି ସମସ୍ତେ ସେଇ ସରକାରକୁ। ତେଣୁ ସମସ୍ତ ମା ମାଉସୀମାନେ, ମାତୃଶକ୍ତିର ମା ମାନେ ଯେତେବେଳେ ଏକାଠି ହେଲେ ଆଉ ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଏ ସରକାରଙ୍କୁ ଆପଣ ଦେଖୁଛନ୍ତି, ଆମ ବସ୍ ଯେତେବେଳେ ଯାଉଛି, ମୁଁ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ପୁରୀ ପିପିଲି ଫାର୍ମ ହାଉସ୍କୁ ଆସୁଛି, ରାସ୍ତାରେ ବାଟ ଯାକ କେବଳ ଗାତ ଖୋଳା ଚାଲିଛି। ଏ ବୋଧେ 5 ବର୍ଷ ବିତିଯିବ, ଏ ଗାତ ଖୋଳା ସରିବନି। ଏବଂ ଏଇ ଯେଉଁ ଆମ ବସ୍ ଚଳାଉଛନ୍ତି ଅନଭିଜ୍ଞ ଡ୍ରାଇଭରମାନେ, ବଡ଼ ବିପତ୍ତିକୁ ଡାକି ଆଣୁଛନ୍ତି। ପ୍ରତ୍ୟେକ ଦିନ ପ୍ରତି ସମୟରେ କେବଳ ଦୁର୍ଘଟଣା ହିଁ ଦୁର୍ଘଟଣା, ଆଉ ହତ୍ୟା, ମର୍ଡ଼ର, ରେପ୍ ସବୁ ପ୍ରକାରର ଚାଲିଛି ପ୍ରତ୍ୟେକ ଦିନ ଡେ ବ୍ରଡ୍ ଲାଇଟ୍ରେ। ତେଣୁ ଏମାନଙ୍କର 5 ବର୍ଷ ପୂର୍ତ୍ତି ହେଇଯିବ ପଛେ ଏମାନେ କିଛି କରିପାରିବେନି, କାରଣ ଅଭିଜ୍ଞତା ନାହିଁ, ତୃଷାର୍ତ୍ତ ଥିଲେ, କେବଳ ହାଉକୁ ହାକୁ ହେଉଛନ୍ତି। କେମିତି ଯେମିତି ଔଷଧ ବିକଳରେ ତାଟିଆ କାମୁଡ଼ନ୍ତି, ସେମିତି ଏବେ ଯେତେବେଳେ ବସିଯାଇଛନ୍ତି ଗାଦିରେ, ସମସ୍ତ ସର୍ବସ୍ୱକୁ ଲୁଟ୍ କରିକିରି ନିଜ ଘରେ ନେଇକିରି ପାଣ୍ଠି କରୁଛନ୍ତି। ଇଏ ସରକାର ଗରିବର କଥା ବୁଝୁନାହାନ୍ତି। ଯେମିତି ବିଜୁ କାର୍ଡ଼ରେ ରୋଗୀଟିଏ ନୂଆ ଜୀବନ ପାଉଥିଲା, ଏମାନେ କିଛି ପରିମାଣରେ ଟଙ୍କା ଦେଉଛନ୍ତି, ଯଦି ଆବଶ୍ୟକ ହେଉଛି ଆଉ କିଛି ଟଙ୍କା ତାକୁ ପହଞ୍ଚି ପାରୁନି। ହଜାର ହଜାର ରୋଗୀ ମୃତ୍ୟୁ ଶଯ୍ୟାରେ ଆଜି। ତେଣୁ ଆପଣ ଦେଖନ୍ତୁ, ହସ୍ପିଟାଲ ଗୁଡ଼ାକରେ ନିଆଁ ଲାଗିଯାଉଛି। ଏମିତି କେଉଁ କାଳରେ ଘଟଣା ହେଉଥିଲା ଆମେ ଦେଖୁନୁ। ତେଣୁ ଏତେ ପ୍ରକାରର ଦୁର୍ନୀତି ଚାଲିଛି ବଢ଼ି ବଢ଼ି ଦିନକୁ ଦିନ, ସବୁ ଲୋକ ଏକଦମ ଅଣନିଶ୍ୱାସୀ ହେଇସାରିଲେଣି। ଗୋଟିଏ ଥର ତାଙ୍କୁ ସୁଯୋଗ ତ ଦିଆଯାଇନଥିଲା। EVM ଦୁର୍ନୀତିରେ ସେମାନେ ହିଁ ଜିତିଥିଲେ। ସେଇ EVM ଦୁର୍ନୀତି ଆଉ ବେଶୀ ଦିନ କାମ କରିବନି। ସବୁ ଲୋକ ଯେତେବେଳେ ଏକାଠି ହେଇଯିବେ, ସେତେବେଳେ ଇଏ ସରକାରକୁ ପଦାଘାତ କରିବେ, କାରଣ ୟୁନିଟି is strength. ତେଣୁ ଲୋକମାନେ ଏକାଠି ହେଇସାରିଲେଣି, ଆଉ ବରଦାସ୍ତ କରିବାର ସମୟ ନାହିଁ। ତେଣୁ ନୂଆ ସକାଳ ଆସିବ, ନୂଆ ସୂର୍ଯ୍ୟ ଉଇଁବ। ପୁଣି ଏଇ ପିପିଲି ଡେଲାଙ୍ଗ ଦୁର୍ଗ, ଯାହା 40 ବର୍ଷ ଧରି ଦୁର୍ବାର ନେତା ସ୍ୱର୍ଗତ ମହାରଥୀଙ୍କର ଇଏ ଗଡ଼ ଥିଲା, ରାତି ଦିନ ମୁହୂର୍ତ୍ତ ମୁହୂର୍ତ୍ତ ଇଏ ନିର୍ବାଚନ ମଣ୍ଡଳୀ ପାଇଁ ଯିଏ ସର୍ବସ୍ୱ ତ୍ୟାଗ କରିଥିଲେ, ସମର୍ପଣ କରିଥିଲେ, ଲାଠି ଖାଇଥିଲେ, ଜେଲରେ ସଢ଼ିଥିଲେ, ସେଲରେ ସଢ଼ିଥିଲେ, ସିଏ ହେଉଛନ୍ତି ସ୍ୱର୍ଗତ ମହାରଥୀ। ତାଙ୍କର ପୁଅ ଇଏ ଦୁର୍ବାର ନେତା ନିଶ୍ଚିତ ଭାବରେ ହେବ। ଇଏ ମଧ୍ୟ ମର୍ଣ୍ଣିଂ ସୋଜ୍ ଦ ଡେ ଆଜିଠୁ ଜଣାପଡ଼ି ସାରିଲାଣି। ୟା ଭିତରେ ସେଇ ରକ୍ତ, ସେଇ ବିଜୁ ଜନତା ଦଳର ରକ୍ତ, ସେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶିକ୍ଷା, ନବୀନ ବାବୁଙ୍କର ପରାମର୍ଶରେ ଏବଂ ସର୍ବୋପରି ମା ପ୍ରତିଭା ମହାରଥୀର ଆଶୀର୍ବାଦରେ ସିଏ ଆଗକୁ ଯିବ। ଶହ ଶହ ମାଙ୍କର ଆଶୀର୍ବାଦର ହାତ ତା ଉପରେ ଅଛି। ତେଣୁ ଏଇ ମହିଳାମାନଙ୍କୁ 50% ସଂରକ୍ଷଣ କାହିଁକି ଦିଆଯିବନି? କାହିଁକି ସେ ବିଲ୍କୁ ପାସ୍ କରେଇ ଦିଆଯାଉନି? କେଉଁ ଅଭିସନ୍ଧି ରଖିକିରି ଏଭଳି ମହିଳାମାନଙ୍କୁ ଅପମାନିତ କରାହେଉଛି? କେବଳ ମୁହଁରେ ମହିଳା ମା ମା ବୋଲି ଚିତ୍କାର କରୁଛନ୍ତି, କିନ୍ତୁ ଭିତରେ ନାନା ପ୍ରକାର ଅଭିସନ୍ଧି ରଖି ସେ ବିଲ୍କୁ ପାସ୍ କରେଇ ଦେଉ ନାହାନ୍ତି। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଯାହା କହିଲି ଆଗାମୀ ଦିନରେ ତାହା ହିଁ ଦେଖିବେ। ନବୀନ ସରକାର ନିରାମୟ ଜୀବନଯାପନ କରନ୍ତୁ, ଜଗନ୍ନାଥ ତାଙ୍କୁ ଆହୁରି ସୁସ୍ଥ ରଖନ୍ତୁ, ଆହୁରି ଦୀର୍ଘଜୀବୀ କରନ୍ତୁ ଏବଂ ଇଏ ଓଡ଼ିଶା ମାଟିର ଆଉ ଯେତିକି ସ୍ୱପ୍ନ ରହିଯାଇଛି, ସେଇ ବିକାଶ ପୁରୁଷ ନବୀନ ବାବୁ ନିଶ୍ଚିତ ତାକୁ ପୂର୍ଣ୍ଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ ନାରୀ ଅଧିକାର ପାଇଁ ଆଜି ସମାବେଶ ହେଇଥିଲା ଏବଂ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମାଆମାନେ, ବିଜୁ ଜନତା ଦଳର ପରିବାର ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ, ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଇଏ ପ୍ରମାଣିତ କରୁଛି ଯେ ଲୋକମାନେ ଚେତିଲେଣି ଏବଂ ଜାଣିଲେଣି କେଉଁ ଭୁଲ ସେମାନେ କରିଥିଲେ। ତାଙ୍କର ଆଶା ଥିଲା, ବିଶ୍ୱାସ ଥିଲା ଏ ଡବଲ ଇଞ୍ଜିନ୍ ସରକାର ଆସିଲେ ତାଙ୍କର ବିକାଶ ହେବ। ଇଏ ବିକାଶ ତ ହେଉନାହିଁ। 2 ବର୍ଷରେ ଲୁଟ୍ ବଢ଼ିଛି, ଡକାୟତି ବଢ଼ିଛି ଏବଂ ବିଶେଷ କରି ମାଆମାନେ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ମିଶନ ଶକ୍ତିରେ ମାଆମାନେ ବିଦେଶ ଯାଉଥିଲେ, ବିଦେଶରେ ଯାଇକି ବିଜନେସ୍ କରିବେ କେମିତି ଶିଖୁଥିଲେ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଆମ ପାଖ ନିର୍ବାଚନ ମଣ୍ଡଳୀର, ସିଏ କହୁଛନ୍ତି ମା ଖୁସି ହେଲାଣି, ତାଙ୍କର ସୁଭଦ୍ରା କିସ୍ତି ଆସିବ, ସିଏ ନୂଆ ଛେଳି କିଣିବ। ଇଏ ଆଙ୍କର ଚିନ୍ତାଧାରା। ଗୋଟିଏ ସମୟରେ ନବୀନ ବାବୁଙ୍କ ସରକାରରେ ମାଆମାନେ ଖାଲି ଘର ସମ୍ଭାଳୁ ନଥିଲେ, ଘର ମଧ୍ୟ ଚଳାଉଥିଲେ। ବର୍ତ୍ତମାନ ସ୍ଥିତି କ'ଣ ଏବଂ କାହିଁ ଏତେ ସଂଖ୍ୟାରେ ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଏକାଠି ହେଇଛନ୍ତି, ତାହା ପ୍ରମାଣିତ କରୁଛି ଇଏ ଆଗାମୀ ଦିନରେ ଏ ଡବଲ ଇଞ୍ଜିନ୍ ସରକାରକୁ ବନ୍ଦ କରିବେ, ତାକୁ ବାହାରି କରିବେ ତାଙ୍କର ଲକ୍ଷ୍ୟ ରହିଛି। ଏବଂ ତାଙ୍କର ଲକ୍ଷ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ପୁନର୍ବାର କେମିତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେବେ। ମୁଁ ଯାହା କହୁଥିଲି ଆଜ୍ଞା, ବିକାଶ ଠପ୍ ହେଇଯାଇଛି। ଏ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିବେ ନବୀନ ବାବୁ କରିଥିବା ଯୋଜନା, ନବୀନ ବାବୁ କରିଥିବା କାର୍ଯ୍ୟର ଇଏ ଶୁଭ ଦେଉଛନ୍ତି।
ତାର କଲର୍ ଚେଞ୍ଜ କରୁଛନ୍ତି। ଯଦି ନବୀନ ବାବୁ ତାକୁ ଉଦ୍ଘାଟନ କରିଛନ୍ତି, ପୁନର୍ବାର ଉଦ୍ଘାଟନ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ଦ୍ୱାରା ହୋଇଥିବା କିଛି ଆଖି ଦୃଶିଆ କାମ ହୋଇନାହିଁ। କ'ଣ କରୁଛନ୍ତି? କେଉଁଠି ଫଳକ ମାରିଦେଉଛନ୍ତି ନା ଆମେ କରିବୁ। କେବେ କରିବେ? 2 ବର୍ଷ ହେଇଗଲା। 2 ବର୍ଷରେ ମୋର ଆପଣଙ୍କ ଜରିଆରେ ମାନ୍ୟବର ଛୋଟ ଏବଂ ମାନ୍ୟବର ବଡ଼ଙ୍କୁ ପ୍ରଶ୍ନ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ 2 ବର୍ଷ ଭିତରେ କ'ଣ ବିକାଶ କରିଛ, ଉତ୍ତର ଦିଅ। ଇଏ ବିକାଶ କ'ଣ କରିବେ? ଇଏ ବିକାଶ ନିଜର ବିକାଶରେ ବ୍ୟସ୍ତ ଅଛନ୍ତି, ନିଜର ସମ୍ପତ୍ତି ବଢ଼େଇବାରେ ବ୍ୟସ୍ତ ଅଛନ୍ତି। ଇଏ ଲୋକମାନଙ୍କ ସହିତ କେବେ ନଥିଲେ, ରହିବେନି ମଧ୍ୟ।
ଦେଖନ୍ତୁ, ମୁଁ ଏଇଭଳି ଲଜ୍ଜାହୀନ ସରକାର କେଉଁଠି ଦେଖିନି ଯେ ଲୋକଙ୍କ ଘରେ ଯେତେବେଳେ ମାତ ସେତେବେଳେ ଆଙ୍କର ଉତ୍ସବ ଚାଲିଛି। ଉତ୍ସବ କ'ଣ ପାଇଁ? ଉତ୍ସବ ଲୋକ କେତେବେଳେ କରେ? ଉତ୍ସବ ଲୋକ କରେ ଯେତେବେଳେ ମନ ଖୁସି ଥାଏ। କାହା ମନ ଖୁସି ଅଛି? ଆପଣମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, ଟିକେ ବୁଲିକି ଦେଖନ୍ତୁ ଗାଁ ଗହଳିରେ କାହା ମନ ଖୁସି ଅଛି। ଏ ସରକାର 3 ମାସ ହେଲା ଭିନ୍ନକ୍ଷମ, ବୁଢ଼ାବୁଢ଼ୀ, ବିଧବାମାନଙ୍କୁ ଭତ୍ତା ଟିକେ ଦେଇପାରିଲାନି। ଭତ୍ତା ଖିଆ ସରକାର ଇଏ। କିଏ ଖୁସିରେ ଅଛି ଇଏ ସରକାରରେ? ଗୋଟେ ସରପଞ୍ଚ, ମହିଳା ସରପଞ୍ଚ ଝିଅଟି, ଅବିବାହିତ ଝିଅଟି ସୁରକ୍ଷିତ ନାହିଁ। ବ୍ଲକରେ ବିଡ଼ିଓ ଫୋନ୍ ଛଡ଼େଇ ନେଇଯାଉଛି, ପୋଲିସ ଧକ୍କା ମାରୁଛି, ଆଉ ତା ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, କେମିତି ତାକୁ ଫସା ହେବ। ଟିକେ କହିଲେ, ଯଦି ଜଣେ ଜଗତସିଂହପୁରର ଅଫିସର ମହିଳା ୱାସରୁମ୍ରେ CCTV ଲଗାଉଛି, ତାପରେ ଖରାପ ଲାଗୁନି? ଆଉ ଜଣେ ମହିଳା ଅସୁରକ୍ଷିତ ଅଛି, ସେ ରେକର୍ଡ଼ିଂ କଲା, କାହିଁ ରେକର୍ଡ଼ିଂ କରିବନି ମୋତେ କୁହନ୍ତୁ ଆଜ୍ଞା। ଆପଣ ସୌମ୍ୟକୁ ପିଟି ପିଟିକି ମାରିଦେଲେ, କେଉଁ କ୍ରାଇମ୍ ଆପଣ ଛାଡ଼ିଛନ୍ତି? ଆପଣ ଭରତପୁରରେ ଯେଉଁ ଅବସ୍ଥା କରିଥିଲେ, ଆପଣ ଏଇଠି ପିପିଲି, ଆପଣ ଏଇଠି କଣାସ ଦେଖନ୍ତୁ ଆଜ୍ଞା, ଚାରିଆଡ଼େ ଅରାଜକତା। ନିଜେ କେମିତି ଜଣେ ସୁରକ୍ଷିତ? ମୁଁ ନିଜକୁ ସୁରକ୍ଷିତ କେମିତି ଭାବେ? ଆଜି ଆପଣମାନେ କ୍ୟାମେରା ଧରି ରେକର୍ଡ଼ିଂ କରୁଛନ୍ତି, ଆପଣଙ୍କୁ ଏ ଲୋକ ବାଡ଼େଇକି କ୍ୟାମେରା ଛଡ଼େଇକି ନେଇଯିବେ। ଏଇଟା କେତେ ଦୂର ସମୀଚୀନ ମୋତେ ଆପଣ କୁହନ୍ତୁ। ଅପାରଗ ସରକାର ଆଜି, ଭତ୍ତାଖିଆ ସରକାର, ଷଡ଼ଯନ୍ତ୍ରକାରୀ ସରକାର, ମଣିଷ ମରା ସରକାର ଏଠି ଅପାରଗତାର ଚରମ ସୀମାରେ ପହଞ୍ଚିଛି। ଲାଜ ଲାଗୁନି ଆପଣ କରୁଛନ୍ତି ଉତ୍ସବ? ଉତ୍ସବ କାହିଁକି କରୁଛନ୍ତି ମୋତେ କୁହନ୍ତୁ ଆଗେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପାଖାପାଖି ଦିନକୁ 15 ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି, 8 ଲୋକ ହତ୍ୟା ହେଉଛି। ସବୁଠୁ ଯଦି ପବ୍ଲିକ ପ୍ଲେସ୍ରେ ସବୁଠୁ ଇଭ୍ ଟିଚିଂ ଆଉ ଅଶ୍ଳୀଳ ଇଙ୍ଗିତ ହେଉଛି, ଓଡ଼ିଶା ହେଉଛି NCRBରେ ପ୍ରଥମ। ଆପଣ କହିଥିଲେ, ଅମିତ ଶାହା ଏବଂ ନରେନ୍ଦ୍ର ମୋଦି କହିଥିଲେ ଓଡ଼ିଶାକୁ 1 ନମ୍ବର କରିବେ, 1 ନମ୍ବର କରିଛନ୍ତି କେଉଁଥିରେ ନା ଦୁଷ୍କର୍ମରେ 1 ନମ୍ବର, ହତ୍ୟାରେ 1 ନମ୍ବର, ଆଉ ଯେତେ ବାଲି ଚୋରି, ଗୋଡ଼ି ଚୋରି, ଖଣି ଚୋରି, ଆଉ ଦରକାର ପଡ଼ିଲେ ପୋଲିସ ଉପରେ ମଧ୍ୟ ଗାଡ଼ି ଚଢ଼େଇକି ମାରି ଦିଆଯାଉଛି। ପୋଲିସ ମଧ୍ୟ ପୋଲିସକି ସୁରକ୍ଷା ଦେଇପାରୁନାହିଁ। ଏଇ ସରକାର ଚାଲିଛି ଏଠି। ଗୋଟେ ମହିଳା ସରପଞ୍ଚ ଠାରୁ କ'ଣ ଆଶା କରୁଛନ୍ତି? ସରପଞ୍ଚଟା ଲେଖିକି ଦେଉଛି, ତମ ଦଳୀୟ ସରପଞ୍ଚ ସୌମ୍ୟଶ୍ରୀକି ତ ନ୍ୟାୟ ଦେଇପାରିଲନି, ଲେଖି ଲେଖି ମରିଗଲା। ଆଜି ଦଳୀୟ ସରପଞ୍ଚ ଆପଣଙ୍କ ଦଳର ଚାମେଲି ଓଝା, ସିଏ ଆପଣଙ୍କୁ ଗୁହାରି କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରା ଉଠନ୍ତୁ, ନ୍ୟାୟ ଦିଅନ୍ତୁ। ସେ କହୁଛି ବିଧାୟକ ମୋଠୁ ଯାହା ଚାହୁଁଥିଲେ ମୁଁ ଦେଇପାରିଲିନି। ଆପଣମାନେ ଭାଇମାନେ ବୁଝିପାରୁଥିବେ କ'ଣ ଚାହୁଁଥିଲେ ବିଧାୟକ। ଏଇଆ ଚାଲିଛି ଏଠି। ନିଜ ଦଳର ସରପଞ୍ଚକୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ଆପଣ କାହାକୁ ଲୋକଙ୍କୁ ସୁରକ୍ଷା ଦେବେ? ଯଦି ପଞ୍ଚାୟତ ପ୍ରତିନିଧି ସୁରକ୍ଷିତ ନ କିଏ? ସେଇ ପାଇଁ ଆମର ଇଏ ନାରୀ ଅଧିକାର ଅଭିଯାନ, ଘର ଘରକୁ ଯିବୁ। ଯାହା ଯେତେବେଳେ ଅସୁବିଧା ହୁଏ ମହିଳାଟି ସଫର କରେ, ସ୍ୱାମୀଟିର ଅସୁବିଧା ହେଲେ ମହିଳାଟେ କରେ, ଭାଇଟିର ଅସୁବିଧା ହେଲେ ଭଉଣୀଟେ କରେ, ସବୁଠି ମହିଳା ଅସୁରକ୍ଷିତ। ସେଥିପାଇଁ ଆମର ଏ ଲଢ଼େଇ।